କାଙ୍କଡ଼ ଆଳୁ ଭଜା ପ୍ରସ୍ତୁତ କରିବା। ବିନା ପିଆଜ ରସୁଣ କରିବୁ ତ କଢ଼େଇ ବସିଛି। ତେଲ ଦେବା। ଏଇଭଳି ଗୋଲ ଗୋଲ କରି କାଙ୍କଡ଼ ଆଳୁ କାଟିବେ। ଫୁଟଣ ପକାଇବା। କାଟିକି ରଖିଥିବା କାଙ୍କଡ଼ ଆଳୁ ପକାଇବା। କଲର୍ ହେଇଗଲାଣି। ତ ଏଥିରେ ଆମେ ପକେଇବା ହଳଦୀ, ଲଙ୍କା,
କାଦୁଅ ହେଇନି ତ।
ହେଇ ଆସିଲାଣି, ଆଉ ଟିକେ ହେବ ତ ଆମେ ଆଉ କିଛି ସମୟ ବସେଇବା। ଦେଖନ୍ତୁ, ଏଠି ଭଜା ଭଲ ଭାବରେ ହେଇଯାଇଛି। ପ୍ରସ୍ତୁତ କରନ୍ତୁ କାଙ୍କଡ଼ ଆଳୁ ଭଜା। କେମିତି ଲାଗୁଛି କମେଣ୍ଟ କରି କହିବେ।